ମନ୍ଦିର ଚାରିଦ୍ୱାର ଖୋଲିବାକୁ ନେଇ ଆଜି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ ଯେଭଳି ଭେଟିଥିଲେ ଏବଂ ବିଧାୟକ ମଧ୍ୟ ସେଭଳି ଭାବରେ ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ। ଏବଂ ସିଧାସଳଖ ଆଲୋଚନା କରିବା, ଯେହେତୁ ଆଜି ଆପଣ ଭେଟିଛନ୍ତି ଜିଲ୍ଲାପାଳଙ୍କୁ ଚାରିଦ୍ୱାର ଖୋଲିବା ପାଇଁ ଏବଂ କ'ଣ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯାଇଛି?
ଦେଖନ୍ତୁ, ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ଯାହା କହିଲେ ଆମେ ଆପଣଙ୍କୁ କହୁଛୁ। ଆମର ଦାବି ଥିଲା, ଏଇଟା ପୁରୀ ସହରର ଲୋକଙ୍କର ଦାବି ଥିଲା, ମୋର ଦାବି ନୁହଁ କି ଆମ ପାର୍ଟିର କଥା ନାହିଁ। ପୁରୀ ସହର ଜନସାଧାରଣଙ୍କର କଥାଟା ଆମେ ଆସି, ଯେହେତୁ ମୁଁ ଲୋକପ୍ରତିନିଧି ବିଧାୟକ ଅଛି, ଆଜି ବାରମ୍ବାର ବିଭିନ୍ନ ଫୋରମରେ ଉଠେଇଥିଲି। ଆଜି ଜିଲ୍ଲା ପ୍ରଶାସନକୁ ଆମେ ଜିଲ୍ଲାପାଳଙ୍କୁ ଆଜି ଆମର ଦାବିପତ୍ର ଦେଇଛୁ, ଚାରିଦ୍ୱାର ଖୋଲି ଦିଅନ୍ତୁ, ଆମେ ଲେଖିକି ଦେଇଛୁ। ଜିଲ୍ଲାପାଳ କହିଲେ ପଶ୍ଚିମ ଦ୍ୱାର ଦକ୍ଷିଣ ଦ୍ୱାର ବାଟେ ଆମେ ନିଶ୍ଚିନ୍ତ ଭାବରେ ବିଚାର କରୁଛୁ, ଖୋଲିଦେବୁ। ଆଉ ମୁଁ ତାଙ୍କୁ କହିଥିଲି ଯେ ଯେହେତୁ ଉତ୍ତର ଦ୍ୱାର ବାଟେ କିଛି ଲୋକ ଯାଆନ୍ତି ଅଭଡ଼ା ଆଣିବାକୁ, ଲଡ଼ୁ ଟିକେ ଆଣିବେ, ମହାରଦ ଟିକେ ଆଣିବେ, ତାଙ୍କୁ ଆଧାର କାର୍ଡ଼ ଦେଖି ଛାଡ଼ିବାକୁ ଅନୁମତି ଦିଅନ୍ତୁ। ଆପଣଙ୍କର ଯେତିକି ମାନେ ସବୁ ଜାଣିଛନ୍ତି, ଚିହ୍ନିଛନ୍ତି, ଲୋକାଲ ଲୋକ କିଏ, ବାହାର ଲୋକ କିଏ, ସେଇଟାକୁ ଭାବରେ ଟିକେ ଗୁରୁତ୍ୱର ସହ ନିଅନ୍ତୁ। ସେ ତାକୁ 2-3 ଦିନ ଭିତରେ ନିଷ୍ପତ୍ତି କରିବେ ଏବଂ ଦ୍ୱାର ଖୋଲିଦେବେ ବୋଲି ନିର୍ଭର ଭାବରେ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବେ କେମିତି ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କେମିତି ଦେଖୁଛନ୍ତି, ଯେହେତୁ ଚାରିଦ୍ୱାର ଯେହେତୁ ଖୋଲିବା ପାଇଁ ଗୋଟେ ଦାବି ରହିଛି ଏବଂ ବିଭିନ୍ନ ଫୋରମରେ ମଧ୍ୟ ଆଲୋଚନା କରାଯାଉଛି ଏ ନେଇକି?
ଦେଖନ୍ତୁ, ପୁରୀ ସହରବାସୀ ହିସାବରେ ମୁଁ ପିଲାଦିନୁ ଦେଖି ଆସିଛି ଯେ ପୁରୀରେ ଚାରିଦ୍ୱାରରେ ଭକ୍ତମାନେ ଯାଆନ୍ତି ଏବଂ ଦର୍ଶନ କରିକିରି ଆସନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ପୁରୀ ସହରର ଯେଉଁମାନେ ଅଧିବାସୀମାନେ, ସେମାନଙ୍କର ପୁରୀ ମନ୍ଦିର ଜଗନ୍ନାଥ ଦର୍ଶନ ପ୍ରତ୍ୟେକ ଦିନ ପ୍ରାୟ ଲୋକ ଦର୍ଶନ କରନ୍ତି। ଏବଂ ତାଙ୍କର ଯେକୌଣସି ଜରୁରୀ କାମ ହେଲା, ଆଜି ଅବଢ଼ା ଆଣିବା ହେଲା କି ମହାପ୍ରସାଦ ଆଣିବା ହେଲା କି ଗୋଟେ ବାହାଘର ବ୍ରତଘର ହେଲେ ଗୋଟେ କାର୍ଡ଼ଟି ଜଗନ୍ନାଥ ପାଖରେ ନେଇ ସମର୍ପଣ କରିବା, ତେଣୁ ଏଗୁଡ଼ିକ ପୁରୀ ସହରବାସୀଙ୍କର ତାଙ୍କର ଗୋଟେ ଦୈନନ୍ଦିନ ଜୀବନର ଗୋଟେ ଏଇଟା ଗୋଟେ ତାଙ୍କର ଅଙ୍ଗ। ତ ତା ପାଇଁ ସେ ଚାରିଦ୍ୱାର ଯାକ ସବୁ ଯାକ ଖୋଲିବା ନିହାତି ଜରୁରୀ। ଏବଂ ଯାହାକି ଆଜି ବିଧାୟକ ନେଇକରି ଜିଲ୍ଲାପାଳ ତାଙ୍କର ଦାବି ଦେଲେ ଏବଂ ଜିଲ୍ଲାପାଳ ମଧ୍ୟ ରାଜି ହେଇଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ଏବଂ ଖୁବ୍ ଶୀଘ୍ର ପୁରୀ ସହରବାସୀଙ୍କ ପାଇଁ ଚାରିଦ୍ୱାର ଖୋଲା ରହିବ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ବିଧାୟକ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସମସ୍ତଙ୍କର ଗୋଟେ ଦାବି ରହିଛି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ। କାହିଁକିନା ଏବେ ସିଂହଦ୍ୱାର ସମସ୍ତେ ଯାଉଛନ୍ତି, ମହାପ୍ରସାଦ ଟିକେ ପାଇଁ ମଧ୍ୟ ଆଣିବା ପାଇଁ ସିଂହଦ୍ୱାର ସମସ୍ତେ ଯାଉଛନ୍ତି ଏବଂ ଅନ୍ୟପଟେ ଏଇ ନେଇକି ବାରମ୍ବାର ମଧ୍ୟ ଅନେକ ଲମ୍ବା ଧାଡ଼ି ରହୁଛି, କାହିଁକିନା ଲୋକଙ୍କର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ତେବେ ଦେଖାଯାଉ ଆଜିର ବିଧାୟକଙ୍କ ଦାବି ପରେ ଜିଲ୍ଲା ପ୍ରଶାସନ କେତେ ଦୂର ଦାବିକୁ ଗ୍ରହଣ କରୁଛି ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ମଧ୍ୟ ଭେଟିଛନ୍ତି ଜିଲ୍ଲାପାଳଙ୍କୁ ଏ ନେଇକି ମଧ୍ୟ। ତେବେ ଦେଖାଯାଉ ରାଜ୍ୟ ସରକାର ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କେତେ ଦୂର ଏ ଦାବିକୁ ଗ୍ରହଣ କରୁଛି, ସେ ସମୟକୁ ବି ସମସ୍ତଙ୍କର ଅପେକ୍ଷା।